ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ଯେଉଁଠି ଥାଆନ୍ତୁ ନା କାହିଁକି ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ଶାନ୍ତିରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ମୁଁ ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ୟୁଜଫୁଲ୍ ଟିପ୍ସ ଆଣ୍ଡ ଟିପ୍ସ ବହୁତ କାମରେ ଆସିବ। ଘଣ୍ଟା ଘଣ୍ଟାର କାମ ଗୋଟେ ମିନିଟ୍ରେ କରିପାରିବେ ଆପଣମାନେ। ଟିକିଏ ବୁଦ୍ଧି ଖର୍ଚ୍ଚ କରିଦେଲେ ସବୁ କାମ ସଲ୍ଭ ହେଇଯିବ। ଚାଲନ୍ତୁ, ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଖୋଳକୁ ନେଇକି, ଆପଣମାନେ ଗ୍ରାଇଣ୍ଡର କରୁଛନ୍ତି, ବେଳେବେଳେ କ'ଣ କହିଲେ ସେ ଯେଉଁ ତା ବ୍ଲେଡ଼୍ ନାହିଁ କି ସେ ଧାର କମିଯାଏ। ଆପଣମାନଙ୍କର ଗ୍ରାଇଣ୍ଡର କଲାବେଳେ ବହୁତ ଅସୁବିଧା ହୁଏ। ଆପଣ ଧାର କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ଟେବଲେଟ୍ ଜରି ଯେଉଁ ନେଇକି ଆପଣମାନେ ଦେଖୁଥିବେ, ସେଇଟା ସରିଯାଇଛି ମୋର। ତା ସାଇଡ଼୍ ସାଇଡ଼୍ରୁ ମୁଁ କାଟି ନେଇଛି। ଆପଣମାନେ ଏମିତି କାଟି ନିଅନ୍ତୁ ଯଦି ସରିଯାଇଛି। ତାପରେ ଆପଣମାନେ ଆଲୁମିନିୟମ ପେପର୍ ଯଦି ଅଛି ପକାଇ ଦିଅନ୍ତୁ। ତେମିତି ମୁଁ ପକାଇଦେଲି, ମୋ ପାଖରେ ଥିଲା। ଯଦି ନାହିଁ ତାହେଲେ ପେପର୍ ପକାଇ ଦିଅନ୍ତୁ। ପ୍ଲେନ୍ ପେପର୍ ଏମିତି ଛୋଟ ଛୋଟ ପିସ୍ କରି ପକାଇ ଦେଇ ତାପରେ ଗ୍ରାଇଣ୍ଡର କରି ଆଣନ୍ତୁ। ଦେଖିବେ ବିଲକୁଲ ଧାର ହେଇଯାଇଥିବ। ଆପଣ ଯେଉଁଟା ବି ଚାହିଁବେ ସେଇଟା ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ କହିଲେ? ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ଗୋଟେ ଲେମ୍ବୁ ଆଣିଛି। ଦେଖନ୍ତୁ, ମୋ ପାଖରେ ଲେମ୍ବୁ ଫାଳେ ଅଛି। ଆପଣମାନେ ଲେମ୍ବୁ ୟୁଜ୍ କରୁଥିବେ। ମୁଁ ଦେଖନ୍ତୁ ଏଇଠି କ'ଣ ୟୁଜ୍ କରୁଛି। ଆପଣମାନେ ରୋଷେଇ ଘରେ ଦେଖୁଥିବେ ଫିମ୍ପି ସବୁ ଉଡ଼ୁଥିବେ, ଟମାଟୋ କ'ଣ ଗୋଟେ ପନିପରିବା ଥିଲେ ସେ ଫିମ୍ପି ଉଡ଼ୁଥିବେ, ମଶା ମାଛି ଆଉ କ'ଣ କହିଲେ ଅସରପା ସବୁ ବି ହେଉଥିବେ। ଆପଣମାନେ ଗୋଟେ କାମ କରିବେ। ଦେଖନ୍ତୁ, ମୁଁ ଲବଙ୍ଗ ନେଇଗଲି। ଆପଣମାନେ ଲବଙ୍ଗ ଏଇ ଲେମ୍ବୁ ଦେହରେ ଦେଖନ୍ତୁ ମୁଁ କେମିତି ଲଗେଇ ଦେଉଛି। ଆପଣମାନେ ସେମିତି ଲଗେଇ ଦିଅନ୍ତୁ ଆଉ ତାପରେ ଗୋଟେ କୋଣ ଦେଖିକି ଆପଣମାନେ ରଖିଦିଅନ୍ତୁ। ତାର ସ୍ମେଲରେ ସବୁ ମଶା ମାଛି କାକରୋଚ ଯାହା ବି ହେଉଥିବେ ସବୁ ପଳେଇଯିବେ। କେମିତି ଲାଗିଲା ଛୋଟ ଟିପ୍ସ ସାଙ୍ଗମାନେ କହିଲେ? ଆଶା କରୁଛି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଭେସଲିନ୍ ନେଇକି। ଆପଣମାନେ ଭେସଲିନ୍ ୟୁଜ୍ କରୁଥିବେ, ମୁଁ କେଉଁଠି ୟୁଜ୍ କରୁଛନ୍ତି ମୁଁ ଜାଣିନି, ସବୁଆଡ଼େ ତ ୟୁଜ୍ କରୁଥିବେ ବୋଲି ଓଠରେ ଲଗାଉଥିବେ। ଶୀତ ଦିନେ ସମସ୍ତଙ୍କ ପାଖରେ ଥିବ ଆଭେଲେବୁଲ୍। କିନ୍ତୁ ଏଇଠି ଦେଖନ୍ତୁ, ମୁଁ ବେସିନ୍ରୁ ଗୋଟେ ଟେପ୍ର ୟୁଜ୍ କରୁଛି। ଆପଣମାନେ ଟେପ୍ ୟୁଜ୍ କରୁଥିବେ, ଷ୍ଟିଲ୍ ଥିବ ଯଦି ଆପଣମାନେ କଳିଙ୍ଗ ଲାଗି ହେଉଥିବ। ମୋର ଏଇଟା କ'ଣ କଲେ ପ୍ଲାଷ୍ଟିକ୍ ହେଉଥିଲେ କ'ଣ କଲେ ସେ ଯେଉଁ ଇଟା କଲର୍ ଭଳିଆ ରଙ୍ଗ ରଙ୍ଗ ପଡ଼ିଯାଉଛି। ସେଥିପାଇଁ ମୁଁ କ'ଣ କରୁଛି ନା, ପ୍ରତିଦିନ ରାତିରେ ଶୋଇଲା ବେଳେ, ସପ୍ତାହରେ ନିହାତି କରନ୍ତୁ ଗୋଟେ ଥର, ଆଉ ଶୋଇଲା ବେଳକୁ ଆପଣ ପୋଛି ଦିଅନ୍ତୁ ଗୋଟେ ଶୁଖିଲା କପଡ଼ାରେ। ତାପରେ ଆପଣମାନେ ଯେଉଁ ଧାର ଧାର ହେଇଛି ତାର ସହିତ ଭେସଲିନ୍ ଏମିତି ଲଗେଇ ଦିଅନ୍ତୁ। ଲଗେଇ ଦେଇକି ସକାଳେ ଆପଣ ୟୁଜ୍ କରିବେ, ରାତିରେ ଆଉ ୟୁଜ୍ କରିବେନି, ସକାଳକୁ ରଖିଦିଅନ୍ତୁ। ଦେଖିପାରିବେ ଆପଣଙ୍କ କେବେ ଆପଣଙ୍କର କ'ଣ କହିଲେ ଟେପ୍ କଳା ପଡ଼ିବନି କି କ'ଣ କହିଲେ ଜଙ୍ଗ ଲାଗିବନି। ଦେଖିବା, ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ। କେମିତି ଲାଗିଲା ସାଙ୍ଗମାନେ କହିଲେ ଏ ଟିପ୍ସଟି? ଆଶା କରେ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ନେଇଛି କ'ଣ କହିଲେ ରୁଟି ଗୋଟେ ନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ରୁଟିଟାକୁ ମୁଁ ଛୋଟ ଛୋଟ କରି କାଟି ଦେଉଛି, ଗୋଟେ ଜାଗାରେ ରଖିଦେଉଛି। ଆପଣମାନେ ଏମିତି ରୁଟିଟାକୁ କରନ୍ତୁ। ତାପରେ ଆପଣମାନେ ଦେଖିବେ ମୁଁ କ'ଣ କରୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୁଁ ପାଣି ସହିତ ରୁଟିଟାକୁ ଭିଜେଇ ଦେଲି। ଆପଣମାନେ ଏମିତି ଭିଜେଇ ଦେବେ। ତାପରେ ଆପଣମାନେ ହାତରେ ଦେଖନ୍ତୁ, ମୁଁ ତାକୁ ମେଲ୍ଟ କରିନେଉଛି। ଆପଣ ଏମିତି ମେଲ୍ଟ କରିନେବେ। ତାପରେ ଆପଣ ଟ୍ରାନ୍ସଫର୍ କରିନେବେ। ମୁଁ ଯେଉଁ ତାଟିଆଟେ ପାଖରେ ରଖିଛି ସେଇଥିରେ ଟ୍ରାନ୍ସଫର୍ କରିନେଉଛି। ତାପରେ ହାର୍ପିକ ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ହାର୍ପିକ ପକାଇ ଦେଉଛି। ହାର୍ପିକଟା ବହୁତ ସଫା କରିବାରେ ବହୁତ ହି କାମ ଦେବ। ଦେଖନ୍ତୁ, ମୁଁ କ'ଣ ସଫା କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ପକାଇଦେଲି, ତାକୁ ବ୍ରସ୍ ସାହାଯ୍ୟରେ ମୁଁ ତାକୁ ମେଲ୍ଟ କରିନେଲି। ତାପରେ ଆପଣମାନେ ଦେଖନ୍ତୁ, ପଛପଟଟା ଯେହେତୁ ଗନ୍ଧିଆ ହେଇଛି ମୋର କେତେ, ସେଇଟାକୁ ମୁଁ ସଫା କରିବି କେମିତି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଗୁଡ଼ାକ ବେଶୀ ଗନ୍ଧିଆ ହେଇଥାଏ, କାହିଁକିନା ମସଲା ମସଲି ଲାଗିକିରି ସେସବୁ ପାଣି ଫାଣି ଲାଗିକି ସବୁ ଆମେ କ'ଣ କରେ ସେଇଟାକୁ ଧ୍ୟାନ ଦେଇନଥାନ୍ତି। ସେଥିପାଇଁ ଆପଣମାନେ ସଫା କରନ୍ତୁ। ଦେଖନ୍ତୁ, ମୁଁ କେମିତି ସଫା କରୁଛି। ବେଶୀ ବେଶୀ ନେଇଯାଉଛି। ଦେଖନ୍ତୁ, ବ୍ରସ୍ରେ ଆପଣ ହାତ ଜମା ମାରିବେନି, କାହିଁକିନା ହାର୍ପିକଟା ବହୁତ ଟେନସନ୍ ଦେଇ ହାତ ମାରିବେନି କେବେ। ବ୍ରସ୍ରେ ମୁଁ ମାରୁଛି, ବ୍ରସ୍ରେ ମାରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଘଷିଦେବେ ଏମିତି ବ୍ରସ୍ ସାହାଯ୍ୟରେ, ଯେମିତି ମୁଁ ଘଷୁଛି। ଦେଖିବେ ପୁରା କ୍ଲିନ୍ ହେଇଯିବ, ସଫା ଦେଖାଯିବ ପୁରା। ଆଉ କ'ଣ କହିଲେ ଯେତେ ସବୁ କଚଡ଼ା ଫଚଡ଼ା ଲାଗିଥିବ ସବୁ କ୍ଲିନ୍ ହେଇଯିବ। ତାପରେ ଆପଣମାନେ ଧୋଇ ଦେଇକି ମୁଁ ଦେଖେଇ ଦେଉଛି। ଧୋଇ ଦେଖିଲେ, ଧୋଇଦେଲି। ଧୋଇ ସାରିଲା ପରେ ଦେଖନ୍ତୁ ମୋର କେତେ ଚିକ୍ ଚିକ୍ କରୁଛି।
କେମିତି ଗ୍ରାଇଣ୍ଡର ଜାର୍ କେମିତି କଲେ ହେଲେ ହେଇଥିଲା, କେମିତି ହେଲା କହିଲେ ସାଙ୍ଗମାନେ। ଆଶା କରେ ଟିପ୍ସଟି ଭଲ ଲାଗିଥିଲେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯାଏ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ବହି ନେଇଛି। ଆଉ ବହିଟାକୁ କ'ଣ କଲେ, ଆପଣମାନେ ପଢ଼ୁଥିବେ, ପିଲାମାନେ ବଡ଼ ଲୋକ ଯେଉଁଠି ପଢ଼ୁଥିବେ ଆଉ ମନେ ନଥିବ କେଉଁଠି ମୁଁ ଛାଡ଼ିଲି, ଆପଣମାନେ ସେଇ ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଗୋଟେ ରବର ବ୍ୟାଣ୍ଡ ନେଇଯାଆନ୍ତୁ। ଆପଣମାନେ ଯେଉଁଠି ଛାଡ଼ିଲେ ବହି ଦେଖିବେ, ଆପଣମାନେ ସେଇଠି ରବର ବ୍ୟାଣ୍ଡଟାକୁ ଦେଖନ୍ତୁ ମୁଁ ବାନ୍ଧି ଦେଉଛି। ଦେଖିପାରିଲେ? ଏମିତି କରି ରଖିବେ, ବର୍ଷେ ପରେ ବି ଆପଣ ଦେଖିବେ ଆପଣ ସେଇଠୁ ଛାଡ଼ିଥିଲେ ବୋଲି ଜାଣିପାରିବେ। କେମିତି ଲାଗିଲା ଏ ଟିପ୍ସଟି କହିଲେ ସାଙ୍ଗମାନେ? ଛୋଟ ଟିପ୍ସ, ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ତ ମୁଁ ଆପଣମାନଙ୍କୁ ଦେଇଦେଲି। ଆପଣମାନେ ଦେଖିଲେ, କେଉଁ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଲା ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିଦେବେ ଆଉ କ'ଣ କଲେ ସେୟାର କରିଦେବେ ସମସ୍ତଙ୍କ ସହିତ। ଆଉ ରହୁଛି ଆଜି ପାଇଁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Love you all. Thanks for watching. Bye.